2023 ବୋର୍ଡ ପରୀକ୍ଷା ପ୍ରଶ୍ନ କେଉଁଠୁ ଆସିବ, ପ୍ରଶ୍ନ କେଉଁଠୁ ଆସେ, କେମିତି ପ୍ରଶ୍ନ ତିଆରି ହୁଏ? ତେଣୁ ଆମେ ଦେଖିବା ଆଜି କୋଉଠୁ ପ୍ରଶ୍ନ ଆସିବ। ବହୁତ ପିଲା ଜାଣିନଥିବେ ପ୍ରଶ୍ନ କେଉଁଠୁ ଆସେ। ଜଣେ ଯେଉଁ ପ୍ରଶ୍ନ ତିଆରି କରେ, ଯିଏ ପ୍ରଫେସର ଜଣେ ପ୍ରଶ୍ନ ତିଆରି କରନ୍ତି, କେମିତି କଣ ତିଆରି କରନ୍ତି ପ୍ରଶ୍ନ, ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଠି ଯୋଉ ଏଥର ପ୍ରଶ୍ନ କେଉଁଠୁ ଆସିବ, ଏଥିରେ ପ୍ରଶ୍ନ କିପରି ତିଆରି ହୁଏ, ପ୍ରଶ୍ନ କିପରି ତିଆରି ହୁଏ, ଚାରୋଟି ପ୍ରୋସେସ। ମାନେ ଯିଏ ବି ପ୍ରଶ୍ନ ତିଆରି କରନ୍ତି ପ୍ରତ୍ୟେକଟି ସବଜେକ୍ଟରେ, ଇଂଲିଶର ପ୍ରଫେସର ହୁଅନ୍ତୁ, ଏମଆଇଏଲ ପ୍ରଫେସର ହୁଅନ୍ତୁ କିମ୍ବା history, political science, physics, chemistry, ଯାହା ବି ହଉ, ସେମାନେ କଣ କରନ୍ତି? ଚାରୋଟି ଜିନିଷ ଧରିକି ବସନ୍ତି। ଗୋଟେ ହଉଛି ସିଲାବସ। କଣ ସିଲାବସ ଅଛନ୍ତି? କାହିଁକିନା କୌଣସି ପ୍ରଶ୍ନ ସିଲାବସ ବାହାରୁ ପଡେ ନାହିଁ, ମନେ ରଖ। ତେଣୁ ସିଲାବସ ଧରିକି ବସନ୍ତି। ଦ୍ୱିତୀୟରେ କ୍ୱେଶ୍ଚନ ପ୍ୟାଟର୍ନ ଧରିକି ବସନ୍ତି ଯେ ଏଇ ଇୟରରେ କୋଉ କ୍ୱେଶ୍ଚନ ପ୍ୟାଟର୍ନରେ ଆମେ କ୍ୱେଶ୍ଚନ ତିଆରି କରିବୁ। ତ କ୍ୱେଶ୍ଚନ ପ୍ୟାଟର୍ନ, ସିଲାବସ ଲେଫ୍ଟ ସାଇଡରେ ରହିଗଲା। ତାପରେ ସେମାନେ ଦେଖନ୍ତି କଣ ନା ପ୍ରିଭିୟସ ଇୟର ପ୍ରଶ୍ନ କେମିତି ପଡିଛି, ପ୍ରିଭିୟସ ଇୟର ପ୍ରଶ୍ନ ପୂର୍ବ ବର୍ଷରେ କେମିତି ପଡିଛି। ତ 2021, 2022ରେ ଯୋଉ ପୁରୁଣା ମାନେ ଢାଞ୍ଚାରେ ଥିଲା, କୋରୋନା ଢାଞ୍ଚାରେ ଥିଲା, ତେଣୁ 2020କୁ ଯିବେ, 2020, 19, 18 ଏମିତି ଯିବେ, ଦେଖିବେ କେମିତି ପ୍ରଶ୍ନ ପଡିଥିଲା। ତେଣୁ ଏଇ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ରୁ ମଧ୍ୟ ବହୁତ ଗୁଡେ ପ୍ରଶ୍ନ ପଡିଯାଏ ଏବଂ ସେଇ କ୍ୱେଶ୍ଚନ ଅନୁସାରେ ସେମାନେ ପ୍ରଶ୍ନ ତିଆରି କରନ୍ତି। ଏବଂ କେଉଁ ବହିରୁ ତିଆରି କରନ୍ତି, ବହୁତ ସିକ୍ରେଟ ଜିନିଷ। ଏ ସିକ୍ରେଟ ଜିନିଷକୁ ସମସ୍ତଙ୍କୁ ସେୟାର କରିବେ। କଣ ନା ଗଭର୍ଣ୍ଣମେଣ୍ଟ ବହି। ଆରେ, ଗଭର୍ଣ୍ଣମେଣ୍ଟ ବହି କୋଉଟା? ବହୁତ ପିଲା ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ ବହୁତ କୋଉଟା। ସେମାନେ ରେଫରେନ୍ସ ବୁକ୍ ସେମାନେ ଫଲୋ କରନ୍ତି। ଗଭର୍ଣ୍ଣମେଣ୍ଟ ବୁକ୍ସ କଣ? ଗଭର୍ଣ୍ଣମେଣ୍ଟର ବହି ହଉଛି କଣ ନା ଇନଭିଟେସନ 1, 2, 3, 4 ଇଂରାଜୀର। ତାପରେ ଦେଖ ସାହିତ୍ୟ ଜ୍ୟୋତି। ସାହିତ୍ୟ ଜ୍ୟୋତି ତ ଫାର୍ଷ୍ଟ ଇୟର ପାଇଁ ଅଛି, ସେକେଣ୍ଡ ଇୟର ପାଇଁ ଅଛି, ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତି, ଓକେ। ତାପରେ ବ୍ୟୁରୋ ବହି। ବ୍ୟୁରୋ ବହି ତମର ସବୁ ସବଜେକ୍ଟର ଅଛି, okay. History, political science, economics, logic, psychology, sociology, ସବୁ ବହିର, ସବୁ ବିଷୟର ସବୁ ଚାପ୍ଟର, ମାନେ ସବୁ ବିଷୟ, ମାନେ ବହିର ବ୍ୟୁରୋ ବହି ଅଛି। ସେ ବ୍ୟୁରୋ ବହିଟା କଣ ନା ବ୍ୟୁରୋ ବହିଟା ହଉଛି ଗଭର୍ଣ୍ଣମେଣ୍ଟ ଟେକ୍ସଟ ବୁକ୍। ମୁଁ ପ୍ରଥମ ବର୍ଷ ଆରମ୍ଭରୁ କହିଛି, ବ୍ୟୁରୋ ବହି ପଢ। ବ୍ୟୁରୋ ବହିରୁ ପ୍ରଶ୍ନ ଆସିବ ରେ, ବ୍ୟୁରୋ ବହିରୁ ପ୍ରଶ୍ନ ଆସିବ, ଏଇ ଯୋଉ ବହି ଗୁଡ଼ିକରୁ ପ୍ରଶ୍ନ ଆସିବ। ଦେଖିବା ପ୍ରଥମେ ଇଂରାଜୀ କଥା ପଚାର। ଇଂରାଜୀରେ କେମିତି ପ୍ରଶ୍ନ ଆସିବ, କେମିତି ଇଂରାଜୀରେ କେଉଁଠାରୁ ପ୍ରଶ୍ନ ଆସିବ? ଇଂରାଜୀରେ ଦେଖ ପିଲାମାନେ, ପ୍ୟାସେଜ ଆସିବ, ଯୋଉଟା କି ଚାରୋଟି ପ୍ୟାସେଜ। ସେଥିରୁ ଅନସିନ୍ ପ୍ୟାସେଜଟା 10 ମାର୍କ କାଟିଦେଲେ, ଆଉ ତିନୋଟି ପ୍ୟାସେଜ ଯୋଉଟା ଅଛି ପୁରା ଚାପ୍ଟର ୱାଇଜ, ପୁରା ଚାପ୍ଟର ୱାଇଜ। କଣ ନା ତମର ପୋଏମରୁ ଗୋଟେ ପ୍ୟାସେଜ ଆସିବ, ପ୍ରୋଜରୁ ଗୋଟେ ପ୍ୟାସେଜ ଆସିବ, ତାପରେ ନନ୍ ଡିଟେଲ ଷ୍ଟୋରିରୁ ଗୋଟେ ଆସିବ। ତ କଣ ନା ତୁମର ଯୋଉ ଚାପ୍ଟର ୱାଇଜ ୟୁନିଟ୍ ଅଛି, ସେ ୟୁନିଟ୍ ଅନୁଯାୟୀ ତମକୁ ଦେଖ ଇନଭିଟେସନ 1 ଆଉ 2। ଇନଭିଟେସନ 1 ରେ ପ୍ରୋଜ ଆଉ ପୋଏଟ୍ରି, ଇନଭିଟେସନ 2 ରେ ତମର ଆସିଗଲା ନନ୍ ଡିଟେଲ ଷ୍ଟୋରି, ଓକେ। ତେଣୁ ସେଇଥିର ୟୁନିଟ୍ ୱାଇଜ କୌଣସି ବି ୟୁନିଟ୍ ଆସିପାରେ ଆଉ ପପୁଲାର ୟୁନିଟଟା ତମକୁ ପକେଇବେ, ଠିକ ଅଛି। ତେଣୁ ସେଇ ୟୁନିଟ୍ ୱାଇଜ ତମେ ଦେଖିଦବ। Report writing, essay writing, recent topic ଗୁଡ଼ିକ ଦେଖନ୍ତୁ ସେମାନେ। ରିସେଣ୍ଟ ଟପିକ କଣ ଅଛି? ବର୍ତ୍ତମାନ କୋରୋନା ଗଲା, ଧୀରେ ଧୀରେ ଡିଜିଟାଲ ଇଣ୍ଡିଆ, ତା ଉପରେ ପକେଇ ପାରନ୍ତି, ସ୍ୱଚ୍ଛ ଭାରତ ଉପରେ ପକେଇ ପାରନ୍ତି, କୌଣସି ବି ଏଇଭଳି ରିସେଣ୍ଟ ଟପିକ ଉପରେ ପକେଇ ପାରନ୍ତି। ତାପରେ ଦେଖ note making, summarizing, grammar, note making, summarizing, grammar, dictionary skill ଆଉ ପାଇଚାର୍ଟ ହଉ, ଗ୍ରାଫ ହଉ, ଠିକ ଅଛି। ଏଇଗୁଡ଼ିକ କେମିତି ପକାନ୍ତି? ଏଇଗୁଡ଼ିକ ସବୁ ତମକୁ ପ୍ରାକ୍ଟିସ କରିବାକୁ ପଡିବ। ପସିବୁଲ ପ୍ରାକ୍ଟିସ କରିବାକୁ ପଡିବ, ପ୍ରାକ୍ଟିସ ପ୍ରାକ୍ଟିସ କରିବାକୁ ପଡିବ। ଯେତେ ମ୍ୟାଥ ଭଳିଆ ପ୍ରାକ୍ଟିସ କରିବ, କାହିଁକିନା ଏଗୁଡ଼ିକ କୋଉଠୁ ବି ସେମାନେ ଦେଇପାରନ୍ତି। ଏଗୁଡ଼ିକ କୋଉଠୁ ବି ସେମାନେ ବହିରୁ ଦେବେ ନାହିଁ। ଇନଭିଟେସନ 1, 2, 3, 4 ଏମିତି ଦେଇ ନ ପାରନ୍ତି। ସେମାନେ କଣ କୋଉଠୁ ବି ଦେଇପାରନ୍ତି, କାହିଁକିନା ଚାରିପଟେ ଏଗୁଡ଼ିକ ସବୁ ଅଛି। ତେଣୁ +2 ଲେଭେଲର କଣ ଦେଖିକି ଦେଇପାରନ୍ତି। ତାପରେ ସାହିତ୍ୟକୁ ଯିବା, ଏମଆଇଏଲ ଓଡ଼ିଆକୁ ଯିବା। ଏମଆଇଏଲ ଓଡ଼ିଆ ଦେଖ, କ୍ୱେଶ୍ଚନ ନମ୍ବର 1 ଆଉ 2 ଆଉ 3। କ୍ୱେଶ୍ଚନ ନମ୍ବର 1 ନାହିଁ, କ୍ୱେଶ୍ଚନ ମାର୍କ ଅନୁସାରେ ଏଇ ଯୋଉ ମାର୍କ ତୁମର 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ସବୁ ଗୁଡ଼ିକ ସାହିତ୍ୟ ଜ୍ୟୋତି ବହିରୁ ଆସିବ। ସବୁ ଗୁଡ଼ିକ ସାହିତ୍ୟ ଜ୍ୟୋତି। ତମେ କଣ କରିବ? ତମେ କଣ କରିବ ନା ସାହିତ୍ୟ ଜ୍ୟୋତି ବହିର ଯୋଉ ଏକ୍ସରସାଇଜ, ପ୍ରତ୍ୟେକଟି ଚାପ୍ଟର ପରେ ଯୋଉ ଏକ୍ସରସାଇଜ ଅଛି, ଗଭର୍ଣ୍ଣମେଣ୍ଟ ବହି ମୁଁ ତମକୁ କହୁଛି, ସେଇଠୁ ପ୍ରଶ୍ନ ଆସେ। ତେଣୁ ଏକ୍ସରସାଇଜ, ପ୍ରତ୍ୟେକଟି ଚାପ୍ଟର ଏକ୍ସରସାଇଜ ଗୁଡ଼ିକ ୟୁନିଟ 1, 2, 3, ମାନେ ତୁମର ଗଦ୍ୟ, ପଦ୍ୟ ଆଉ ଷ୍ଟୋରି ବା ଗଳ୍ପ, ତିନିଟା ଯାକର ତମକୁ କରିବାକୁ ପଡିବ। ଏକ୍ସରସାଇଜ ଗୁଡ଼ିକ କରିଦେଲେ ସବୁ ପ୍ରଶ୍ନ ତମେ ପାଇଯିବ, ଠିକ ଅଛି। ସବୁ ପ୍ରଶ୍ନ ପାଇଯିବ। ତାପରେ ୟୁନିଟ 4 ଦେଖ।
ୟୁନିଟ୍ 4ଟା କ'ଣ ଅଛି? ୟୁନିଟ୍ 4ରେ ଅନୁଚ୍ଛେଦ ଅଛି, ସର୍ଜନାତ୍ମକ ଅଛି। ସର୍ଜନାତ୍ମକ ତ ସର୍ଜନାତ୍ମକ ରାଇଟିଂ ଲେଖିବ। ଅନୁଚ୍ଛେଦ ଗୋଟେ ଗଦ୍ୟ ଆସୁଛି, ପଦ୍ୟ ଆସୁଛି, 15 ମାର୍କର। ଓକେ, 10 ପ୍ଲସ୍ 5 15। ତେଣୁ ପ୍ରାକ୍ଟିସ କରିବାକୁ ପଡିବ ତମକୁ, କେବଳ ପ୍ରାକ୍ଟିସ କରିବାକୁ ପଡିବ। ଏଇଟା ଗଦ୍ୟରୁ ଆସିବ, ପଦ୍ୟରୁ ଆସିବ, ସେଇ ତମର ବହି ସାହିତ୍ୟ ଜ୍ୟୋତି ବହିରୁ ତମକୁ ଆସିବ। ତେଣୁ ସେଟାକୁ କ୍ଲିୟର ରହିବାକୁ ପଡିବ, ଠିକ ଅଛି? ସର୍ଜନାତ୍ମକ କୌଣସି ବି ଟପିକ ଆସିପାରେ। ୟୁନିଟ୍ 5ର ପତ୍ର ଲିଖନ, ସଂକ୍ଷିପ୍ତକରଣ, ବ୍ୟାକରଣ। ଦେଖ, ବ୍ୟାକରଣ ପୁରା ସାହିତ୍ୟ ଜ୍ୟୋତି ବହିର ଯେତିକି ବ୍ୟାକରଣ ଅଛି ସବୁ କରିଦବ। ସାହିତ୍ୟ ଜ୍ୟୋତି ବହିର ଏକପଦୀକରଣ, ତୁମର ବିପରୀତ ଶବ୍ଦ, ଯାହା ବି ଅଛି ବ୍ୟାକରଣ ସବୁ କରିଦବ, ସବୁ ପଢିବ। ଆଉ ପତ୍ର ଲିଖନ, ସଂକ୍ଷିପ୍ତକରଣ କୋଉଠି ବି ପଡିପାରେ, ପସିବୁଲ, ଟିକେ ଦେଖିଦବ, ପ୍ରାକ୍ଟିସ କରିଦବ, ଠିକ ଅଛି? ତାପରେ ମୁଁ ତମକୁ କହିବି, ଏଇଠି ଯୋଉ ଆର୍ଟସର ଯେତେ ବି ସବଜେକ୍ଟ ଅଛି, history, political science, economics, logic, psychology, education, geography, ଯାହା ବି ଅଛି ତମର ସବୁ ଗୁଡ଼ିକ ପାଇଁ କଣ ନା ଗୋଟିଏ ଜିନିଷ, ଗୋଟିଏ ସିକ୍ରେଟ ହଉଛି କଣ? ବ୍ୟୁରୋ ବହି। ଓକେ, ଏଇ ଯୋଉ ବ୍ୟୁରୋ ବହି ତମକୁ କହିଲି, ସେ ବ୍ୟୁରୋ ବହିର ପ୍ରତ୍ୟେକଟି ଲାଇନ ଯଦି ଚାପ୍ଟର ୱାଇଜ ତମେ କରିଛ, ତମେ ଚାପ୍ଟର ୱାଇଜ ଅଣ୍ଡରଲାଇନ କରିକି କରିଛ, ତାହେଲେ ସବୁ 1 ମାର୍କିଆ ପ୍ରଶ୍ନ, ସବୁ 2 ମାର୍କିଆ ପ୍ରଶ୍ନ, ସବୁ 3 ମାର୍କିଆ ପ୍ରଶ୍ନ ପଡିଯିବ। କାହିଁକିନା ବ୍ୟୁରୋ ବହି ଏଲାବା ବାହାରୁ କୌଣସି ଜିନିଷ ପଡିବ ନାହିଁ, ଠିକ ଅଛି? ତମେ ରେଫରେନ୍ସ ବୁକ୍ ୟୁଜ କରୁଛ, ଅଲଗା ବହି ବ୍ୟବହାର କରୁଛ, ସାର୍ ବ୍ୟୁରୋ ବହି ବ୍ୟବହାର କରୁନି, କିନ୍ତୁ ବ୍ୟୁରୋ ବହି ମେନ୍ ବହି ହଉଛି ବ୍ୟୁରୋ ବହି, ଅଲଗା ବହି ଗୁଡ଼ିକ ସପୋର୍ଟିଭ ବହି, ଠିକ ଅଛି? ତେଣୁ ତମକୁ କହିଦିଏ, ସାଇନ୍ସର ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ବାୟୋ ସବୁ ଗୁଡ଼ିକ ବ୍ୟୁରୋ ବହି ଉପରେ ଡିପେଣ୍ଡ କରୁଛି। ବ୍ୟୁରୋ ବହି ହଉଛି ଗଭର୍ଣ୍ଣମେଣ୍ଟର ବହି, ସରକାରଙ୍କ ବହି। ତାକୁ ଯଦି ପଢିଛ, ତମକୁ ବର୍ଷ ବର୍ଷ ଆରମ୍ଭ କହିଛି, ତାହେଲେ ତମେ ବଢିଆ ମାର୍କ ରଖିବ। ସେଇଠୁ ପ୍ରଶ୍ନ ଆସିବ। ବଢିଆ ମାର୍କ ରଖିବା କଥା ନାହିଁ, ସେଇଠୁ ପ୍ରଶ୍ନ ଆସିବ। ତାପରେ ତୁମର କମର୍ସରେ ବି ସେଇଭଳିଆ ଅଲ୍ ସବଜେକ୍ଟ। ତାପରେ ମେନ୍ ବୁକ୍ ଆଉ ବ୍ୟୁରୋ ବହି। ମେନ୍ ବୁକ୍ ହଉଛି ବ୍ୟୁରୋ ବହି, ତମକୁ କହିଛି। ରେଫରେନ୍ସ ବୁକ୍ ହଉଛି ଏକ୍ସଟ୍ରା ଏକ୍ସଟ୍ରା ତମେ ପଢିବା ପାଇଁ। ତେଣୁ ଏଇଭଳି କ୍ୱେଶ୍ଚନ ପଢିବ କେଉଁଠୁ, ମୁଁ ତମକୁ କହିଦେଲି କେଉଁଠୁ କ୍ୱେଶ୍ଚନ ପଢେ, କେମିତି ପ୍ରଶ୍ନ ତିଆରି କରେ ଜଣେ ଯିଏ ପ୍ରଫେସର ତିଆରି କରନ୍ତି, ଏଇଭଳି ତିଆରି କରନ୍ତି ଏବଂ ତାଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖିକିରି ଏବଂ ନିଜେ କ୍ୱେଶ୍ଚନ ତିଆରି କରନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଟେକ୍ସଟ ବୁକକୁ ନେଇକି ତିଆରି କରନ୍ତି। ବୁଝିଯାଇଥିବେ ସମସ୍ତେ ନିହାତି। ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। ସେୟାର କରିବେ ନିହାତି, ଏଇ ଯୋଉ ଭିଡିଓଟିକୁ ସେୟାର କରିବେ ସମସ୍ତଙ୍କୁ, ଯାହାଫଳରେ ସମସ୍ତେ ଜାଣନ୍ତୁ ଆଉ ଓଡ଼ିଶାରେ ଗୋଟିଏ ରିଭଲ୍ୟୁସନ, ଗୋଟିଏ ବିପ୍ଳବ ହଉ, ଗୋଟେ ସମସ୍ତେ ଆଗକୁ ବଢନ୍ତୁ। Thank you very much. Vande Utkal Janani.